ବେଳେବେଳେ ନା ଏମିତି ଅନପ୍ଲାନ୍ଡ ଆଉଟିଂ କରିବାକୁ ବହୁତ ମଜା ଲାଗେ, ଠିକ୍ କହିଲି ନା? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମେ ନାହାରଗଡ଼ ଫୋର୍ଟ ବୁଲିବା ପାଇଁ ପଳେଇଥିଲୁ। ମୁଁ, କାକୁ ଆଉ ହଜବେଣ୍ଡ ଆଉ ପୁଅ, ଆମେ ସମସ୍ତେ ମିଶି ନାହାରଗଡ଼ ଫୋର୍ଟ ବୁଲିବାକୁ ଯାଇଥିଲୁ। ନାହାରଗଡ଼ ଫୋର୍ଟରୁ ନା ଜୟପୁରର ସିଟି ପୁରା ବହୁତ ଭଲସେ ଭ୍ୟୁ ଆସିଥାଏ। ଦେଖନ୍ତୁ, ନାହାରଗଡ଼ ଫୋର୍ଟଟା ଏମିତି ଗୋଟେ ପ୍ଲେସ୍ ନା, ଆପଣ ଏଠିକି ଆସିଲେ ଜୟପୁରର ସିଟିଟା ସବୁ ଆଙ୍ଗେଲରୁ ଦେଖିପାରିବେ। ସବୁ ଫେଷ୍ଟିଭାଲରେ ବି, ଦିୱାଲି ହେଇଯାଉ, ମକର ସଂକ୍ରାନ୍ତି ହେଇଯାଉ, ଆପଣ ସନରାଇଜ୍, ସନସେଟ୍ ସବୁ କିଛି ଭ୍ୟୁ ପଏଣ୍ଟ ନା ଏଠୁ ପାଇପାରିବେ। ଆଉ ଆମେ ତାପରେ ନା ଆଗ ଫୋର୍ଟ ନ ବୁଲିକିରି ଫାର୍ଷ୍ଟ ଆମେ ପଳେଇଥିଲୁ ପଡ଼ାଓ ରେଷ୍ଟୁରାଣ୍ଟ, ଯେଉଁଟାକି ଏଇ ନାହାରଗଡ଼ ଫୋର୍ଟ ଉପରେ ହିଁ ଅଛି। ଆଉ ଏଠୁ ତ ଭ୍ୟୁ କିଛି ଅଲଗା ପ୍ରକାର ହିଁ ଆସିଥିଲା। ଆଉ ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କରିଥିଲୁ। ଆର entry charges ₹100 per head, ସମସ୍ତଙ୍କ ପାଇଁ ଅଲଗା। ମାନେ ନାହାରଗଡ଼ ଫୋର୍ଟର ବି ଅଲଗା ଏଣ୍ଟ୍ରି ଚାର୍ଜେସ୍ ଅଛି ଆଉ ପଡ଼ାଓ ରେଷ୍ଟୁରାଣ୍ଟର ବି ଏଣ୍ଟ୍ରି ଚାର୍ଜେସ୍ ଅଛି ₹100 ପର୍ ହେଡ଼୍, ଯେଉଁଟାକି ଆପଣ ଯେତିକି ଫୁଡ଼୍ ଆପଣ ଅର୍ଡ଼ର କରିବେ ନା, ମେନ୍ ଫୁଡ଼ରୁ ହିଁ ସେଇଟା ଡିଡକ୍ଟ ହେଇଯିବ। ଆଉ ଏ ଫୋର୍ଟରୁ ଜୟପୁର ସିଟିର ଭ୍ୟୁ ନା ଏତେ ଆମେଜିଂ ଥିଲା ନା, ମାନେ କହିହେବନି। ସିରିୟସଲି ପୁରା ମାନେ ଅଲଗା ଏକ୍ସପିରିଏନ୍ସ, ଅଲଗା ଲେଭେଲର ପୁରା ଥିଲା। ଆଉ ଆପଣ ମନେ କରିନା ଏଠି ଯେଉଁ କମ୍ପ୍ଲିମେଣ୍ଟାରୀରେ ସେମାନେ ଯେଉଁ ଚା ଆଉ କଫି ଦିଅନ୍ତି ନା, ତାକୁ ପ୍ଲିଜ୍ ପିଇବେନି, ବହୁତ ହି ବେକାର। ଆପଣ ଅଦରୱାଇଜ୍ ଆପଣ veg, non veg both food ମିଳୁଛି, ଆପଣ ଯେଉଁଟା ବି ଖାଇକି ତା ଦେହରୁ ଡିଡକ୍ଟ କରିପାରିବେ। ଏ ରେଷ୍ଟୁରାଣ୍ଟରେ ମୋଷ୍ଟ ଅଫ୍ ଟାଇମ୍ ବହୁତ ହି ରସ୍ ଥାଏ, କାରଣ ଟୁରିଷ୍ଟ ମାନେ ବି ଆସନ୍ତି, ଲୋକାଲ ମାନେ ବି ବହୁତ। ଫଟୋସୁଟ୍ ପାଇଁ ଆଉ ଭିଡ଼ିଓଗ୍ରାଫି ପାଇଁ ନା ବହୁତ ହି ବଢ଼ିଆ ଭ୍ୟୁ ଏରିଆ। ତାପରେ ଫେରିଲା ବେଳେ ଏମାନେ ଟିକେ ଫୋର୍ଟ ଭିତରକୁ ଟିକେ ବୁଲିବାକୁ ପଳେଇଥିଲେ। ଆମେ ଟିକେ ବାହାରେ ବସି ପଡ଼ିଥିଲୁ, କାକୁ ଆଉ ମୁଁ ଆଉ ସେମାନେ, କାରଣ ଫୋର୍ଟ ଭିତରେ ବି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ଫୋର୍ଟ ଉପରେ ବି ବହୁତ ସାରା ଭ୍ୟୁ ପଏଣ୍ଟ ଅଛି, ଯୋଉଟା କି ମୁଁ କହିଥିଲି କି ନାହାରଗଡ଼ ଫୋର୍ଟରେ ଡିଫରେଣ୍ଟ ଆଙ୍ଗେଲରୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ପଏଣ୍ଟ ପାଇଯିବେ। ଏତିକି ଥିଲା ଆଜିର ମୋର ମିନି ଭ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।